ଜିଲ୍ଲା କଳା, ସଂସ୍କୃତି, ପରମ୍ପରା ଓ ଗୌରବମୟ ବାର୍ତ୍ତା ନେଇ ଆରମ୍ଭ ହୋଇଛି ସୁନ୍ଦରଗଡ଼ ଜିଲ୍ଲା 78ତମ ପ୍ରତିଷ୍ଠା ଦିବସ ଓ 14ତମ ଜିଲ୍ଲା ମହୋତ୍ସବ ଯାତ୍ରା 2025। ଦ୍ୱିତୀୟ ସଂଧ୍ୟାରେ ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାରମାନେ ତାଙ୍କର ନୃତ୍ୟ ପରିବେଷଣ କରିଥିଲେ। ପଶ୍ଚିମବଙ୍ଗର ଛଉ ନୃତ୍ୟ, ସମ୍ବଲପୁରୀ ଓ ଆସାମର ବିହୁ ନୃତ୍ୟ ସହ ମଣ୍ଟୁ ଛୁରିଆଙ୍କ ସମ୍ବଲପୁରୀ ଗୀତରେ ଝୁମିଥିଲେ ଦର୍ଶକ। ଏହି ଦ୍ୱିତୀୟ ଦିନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟ ହୋଇଥିବା ବେଳେ ସମ୍ମାନିତ ଅତିଥି ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର, ସୁନ୍ଦରଗଡ଼ ବନଖଣ୍ଡ ଅଧିକାରୀ ପ୍ରଦୀପ ମିରାସ, ରାଉରକେଲା ବନଖଣ୍ଡ ଅଧିକାରୀ ଯୋଗ ଦେଇଥିଲେ। ଚଳିତ ମାସ 2 ତାରିଖରୁ ସୁନ୍ଦରଗଡ଼ ଲୋକ ମହୋତ୍ସବ ଯାତ୍ରା 2025 ଆରମ୍ଭ ହୋଇଛି। ଦ୍ୱିତୀୟ ସଂଧ୍ୟାରେ ସୁନ୍ଦରଗଡ଼ ଜିଲ୍ଲାର ଲୋକକଳା, ସଂସ୍କୃତି, ଐତିହ୍ୟ, ବହୁ ପୁରୁଣା ଆଦିବାସୀଙ୍କ ଲୋକକଳା ତଥା ସଂସ୍କୃତିକୁ ନେଇ ପ୍ରତିବର୍ଷ ପାଳିତ ହୋଇ ଆସୁଛି ଏହି ଲୋକ ମହୋତ୍ସବ। ଏହିଭଳି ଆୟୋଜନକୁ ଅତିଥିମାନେ ବେଶ୍ ପ୍ରଶଂସା କରିବା ସହିତ ପୂର୍ବରୁ ଏହିଭଳି କାର୍ଯ୍ୟକ୍ରମ କେବଳ ଗ୍ରାମାଞ୍ଚଳରେ ସୀମିତ ରହିଥିଲା, ହେଲେ ବର୍ତ୍ତମାନ କଳାକାରମାନଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏହିଭଳି ମହୋତ୍ସବ ଏକ ମାଧ୍ୟମ ବୋଲି କହିଛନ୍ତି ଅତିଥିବୃନ୍ଦ।
ଯାତ୍ରାର 2025ର जो ଦ୍ୱିତୀୟ ସଂଧ୍ୟା ଅଛି, ସେ ପାଇଁ ଆମେ ସମସ୍ତଙ୍କୁ ଏଠି ସେ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ। जो ମୋଟେ ଏଠି ସୁଯୋଗ ଦିଆଯାଇଛି ସାକ୍ଷୀ ହୋଇବା ପାଇଁ, ଆମେ ସେଇ ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ସ୍ପେଶାଲି କଲେକ୍ଟର ସାହେବକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପିତ କରୁଛୁ। ଏଠି जो ଯାତ୍ରା के माध्यम से लोकल କଳାକାର ମାନେ को ଏଠି अपने प्रतिभा का प्रदर्शन करने का अवसर मिले। ତା ଛଡ଼ା जो प्रतिभावान लोग को एठी से सम्मानित करा जाए, निश्चय रूप से ये बहुत ଭଲ संदेश समाज में ଯିବ, ଲୋକ ମଝିରେ ଯିବ। और जो ଲୋକ ବି ଅଛନ୍ତି ପ୍ରତିଭାବାନ କଳାକାର ମାନେ, ସେ जो ଏଠି ପରଫର୍ମାନ୍ସ ଦେଉଛନ୍ତି, ତାଙ୍କ ଏକ ଜାତୀୟ ସ୍ତରରେ ପହଚାନ ବି ସୁନିଶ୍ଚିତ ହେବା ପାଇଁ ଯାତ୍ରା ଗୋଟେ ଏକ ବିଶେଷ रूप से ମାଧ୍ୟମ ଅଛି। और ଆମେ ଆଶା କରୁଛୁ କି ଯାତ୍ରା का जो पहचान ଅଛି, ଜାତୀୟ ସ୍ତରରେ ବି ସୁନିଶ୍ଚିତ ହେବ। Thank you very much.
ଆଉ ମୁଁ ଆସିଛି ଯାତ୍ରା ଦେଖିବା ଲାଗି ସୁନ୍ଦରଗଡ଼ରେ, ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ସବୁବେଳେ କୋରାପୁଟ ପରବ ଦେଖି ଆସିଛି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ସୁନ୍ଦରଗଡ଼ରେ ଯାତ୍ରା। ବହୁତ ବଢ଼ିଆ ଲାଗୁଛି। ବହୁତ ବହୁତ ମାନେ ବାହାରୁ ବାହାରୁ ଆସିଛନ୍ତି, ଯେମିତିକି ଆସାମରୁ। ଆଉ ଆମର ବାଘ ନାଚ ସବୁ ବଢ଼ିଆ ବଢ଼ିଆ ଲାଗୁଛି। ଆଉ ସମ୍ବଲପୁରୀ ଗାନା, ସମ୍ବଲପୁରୀ ଷ୍ଟାଇଲ୍ ମୋତେ ବହୁତ ଭଲ ଲାଗେ। ଆଉ ଆପଣମାନେ ବି ଆସନ୍ତୁ। ଆମେ ବି ବହୁତ ଏନ୍ଜୟ କରୁଛୁ। 2 ଦିନ ହେଲା ଆସୁଛୁ ପରିବାର ସାଙ୍ଗରେ, ମୋ ଛୁଆମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଆଉ ବାହାରୁ, ହଁ, ବାହାରୁ ବହୁତ ବାହାର ରାଜ୍ୟରୁ ବି ଆସୁଛନ୍ତି। ଆଉ ଭଲ ମାନେ ସବୁ ଆରେଞ୍ଜମେଣ୍ଟ ସବୁ ବଢ଼ିଆ ହେଇଛି। ଆକ୍ଚୁଆଲି ସମସ୍ତଙ୍କୁ ବାହାର ରାଜ୍ୟ ସାଙ୍ଗରେ ପରିଚୟ କରିବାର ମାଧ୍ୟମ ଏଇଟା। ଆଉ ବହୁତ ବଢ଼ିଆ ପ୍ରୟାସଟେ ହୋଇଛି ଆଉ ସକ୍ସେସଫୁଲ ବି ହେଉଛି। ସମସ୍ତେ ଲାଗିଛନ୍ତି ସମସ୍ତଙ୍କୁ କେମିତି ଏଣ୍ଟରଟେନ୍ କରିବା ପାଇଁ। ବହୁତ ବଢ଼ିଆ, ଧନ୍ୟବାଦ। ମୋତେ ବି ବହୁତ ବଢ଼ିଆ ଲାଗୁଛି, ମଜା ନେଉଛୁ ପରିବାର ସାଙ୍ଗରେ ଆସିକି। ଆଉ ବାହାର ରାଜ୍ୟର ମେନ୍ ଆଟ୍ରାକ୍ସନ୍ ରହିଛି, ବାହାର ରାଜ୍ୟର ଏଠି ସବୁ ଦେଖିବାକୁ ମିଳୁଛି। ଯେହେତୁ ଯେଉଁମାନେ ବି ବାହାରେ ଯାଇପାରୁନାହାନ୍ତି, ସେମାନେ ଏଇଠି ଆସିକି ସମସ୍ତେ ଦେଖନ୍ତୁ, ବାହାର ରାଜ୍ୟର କଳା ସଂସ୍କୃତି ସବୁ ଜାଣନ୍ତୁ। ଆଉ ଛୁଆମାନେ ବି ବହୁତ ଇନ୍ସପାୟାର ହେବେ ଏସବୁ ଦେଖିକି।
ପଟେଲ। ମୁଇଁ ସୁନ୍ଦରଗଡ଼ରେ ମୋର ହଜବେଣ୍ଡ ଚାକିରି କରନ୍। ଆଉ ଏଇ ଯାତ୍ରା ମହୋତ୍ସବଟା ଏତେ ସୁନ୍ଦର ଲାଗୁଛେ, ବହୁତ ସୁନ୍ଦର ଅର୍ଗାନାଇଜ ହେଇଛେ। ଆମର ଯେଉଁ ପରମ୍ପରା, ଆମର ଆଦିବାସୀ ନୃତ୍ୟ, ଆମର ଆଦିବାସୀ ଖାଦ୍ୟ, ଆମର ରାଜ୍ୟର ଯେଉଁ ଆମର ସୁନ୍ଦରଗଡ଼ ଜିଲ୍ଲାର ମେନ୍ ଯେଉଁ ଯେଉଁ ଶସ୍ୟ ସବୁ ଆମେ ଏବେ ଦେଖିବାକୁ ପାଉଛୁ ଯାତ୍ରାରେ, ଖାଦ୍ୟ ଜିନିଷ ସବୁ ଦେଖିବାକୁ ପାଉଛୁ। ବହୁତ ସୁନ୍ଦର ପରମ୍ପରା ଯେଉଁ ଚାଲିଥିଲା, ଏଇଟା ଆଜି ପର୍ଯ୍ୟନ୍ତ ଚାଲିছে ଏଇଟା। ଆଉ ବହୁତ ଖୁସି ଲାଗୁଛେ ଆଉ ଲୋକ ବହୁତ ଏନ୍ଜୟ କରୁଛନ୍। ସମସ୍ତଙ୍କୁ ମାନେ ବହୁତ ବହୁତ ଅଭିନନ୍ଦନ ଯାତ୍ରାକୁ। ଆଉ ଯେତିକି କର୍ମଚାରୀ ବି ଏଠି କାମ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଅର୍ଗାନାଇଜ କରିବାକୁ। ଆଉ ସମସ୍ତେ ଯେଉଁଟା ଉପଭୋଗ କରିପାରୁଛନ୍ ଆଜି ସୁନ୍ଦରଗଡ଼, ଏଥିପାଇଁ ବହୁତ ଗର୍ବାନ୍ୱିତ ଆଉ ବହୁତ ଖୁସି ଲାଗୁଛି।
ଜିଲ୍ଲା ସଂସ୍କୃତି ପରିଷଦ, ଓର୍ମାସ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା ଆୟୋଜିତ ହୋଇଛି। ଏଥିପାଇଁ 233ଟି ଷ୍ଟଲ୍ ଖୋଲାଯାଇଛି। ଗ୍ରାମାଞ୍ଚଳର ପ୍ରତିଭାମାନେ ଜିଲ୍ଲା ସ୍ତରରେ ସେମାନଙ୍କର କଳା ଦେଖାଇବାର ସୁଯୋଗ ପାଇବେ। ଏହାଛଡ଼ା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଅଧିକରୁ ଅଧିକ ବିକ୍ରି ହୋଇପାରିବ ଏବଂ ଲୋକେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇବେ। ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। ତେବେ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିଲେ ମଧ୍ୟ ଲୋକେ ମେଳାରେ ବୁଲାବୁଲି କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆନନ୍ଦ ହୋଇଛନ୍ତି। ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।